अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମା, ଆଣ୍ଠୁରେ ମନ୍ଦିର ପରିକ୍ରମା କରିବା ଏତେ ବଡ଼ ସହଜ କଥା ନୁହଁ, ଭାରି କଠିନ ବ୍ରତ। କିନ୍ତୁ ଆପଣଙ୍କ ବୋହୂ କହୁଛନ୍ତି ଆଣ୍ଠେଇ ଆଣ୍ଠେଇ ଦୀପ ଧରି ମନ୍ଦିର ପରିକ୍ରମା କରିବେ। ତାପରେ ମା, ମନ୍ଦିର ପରିକ୍ରମା କଲାବେଳେ ଦୀପ ଲିଭିବା କଥା ନୁହେଁ। ଯଦି ଦୀପ ଲିଭିଯାଏ, ସେଟା ଆପଣଙ୍କ ପରିବାର ପାଇଁ ଶୁଭ ନୁହେଁ।
ମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଭଗବାନ ଆମ ସହିତ ଅଛନ୍ତି ନା, ତାଙ୍କ କରୁଣାରୁ ମୁଁ ସବୁ ଠିକରେ କରିନେବି। ପୁରୋହିତେ, ଆପଣ ମୋତେ ଦୀପ ଦିଅନ୍ତୁ।
ଆଜ୍ଞା। ମା, ମନ୍ଦିରର ଭବ୍ୟ ପରିକ୍ରମା କରିସାରି ଏଠିକି ଆସିବେ। ମୁଁ ଏଠି ମହା ଆଳତି କରିବି। ତାପରେ ଚନ୍ଦ୍ର ଉଦୟ ହେଲା ପରେ ଆପଣଙ୍କ ସ୍ୱାମୀଙ୍କ ହାତରୁ ମିଠା ଖାଇଲା ପରେ ଏ ବ୍ରତ ସମ୍ପୂର୍ଣ୍ଣ ହେବ। ତାପରେ ଆପଣ ଦେଖିବେ ଆପଣଙ୍କର ସବୁ ଇଚ୍ଛା ସମ୍ପୂର୍ଣ୍ଣ ହେବ।
ଆଜ୍ଞା।
ମା, ତତେ କଷ୍ଟ ଲାଗିବନି ତ?
ନା ମା, ମୁଁ ପୁରା ଠିକ ଅଛି।
ସାରା, ତୁ ଇଏ କଣ କରୁଛୁ?
ଜେଜେମା, ଇଏ ହଉଛି ଫୁଲ। ମାନିନୀ ଆମ ଏଜିଙ୍କ ପାଇଁ ଆଉ ଆମ ଘର ପାଇଁ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ କରି ନିଜ ଆଣ୍ଠୁରେ ଚାଲି ଚାଲି ମନ୍ଦିର ପରିକ୍ରମା କରୁଛନ୍ତି। ତାଙ୍କ ଆଣ୍ଠୁକୁ ଯେମିତି କଷ୍ଟ ନ ହଉ, ସେଇଥିପାଇଁ ମୁଁ ତାଙ୍କ ରାସ୍ତାରେ ଫୁଲ ପକଉଛି।
ଆଚ୍ଛା ହଉ, ଭଲ କଲୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।